ପ୍ରସବ ଯନ୍ତ୍ରଣା। ଦୀର୍ଘ 14 ଘଣ୍ଟା ଝିଅଟା ପ୍ରସୂତି ଗୃହରେ ଶୋଇ ରହିଛି। ଏପର୍ଯ୍ୟନ୍ତ ପ୍ରସବ ହୋଇନି। ଖିଆ ନାହିଁ, ପିଆ ନାହିଁ। ଡାକ୍ତରଖାନା ବାରଣ୍ଡାରେ ଜଗି ରହିଛନ୍ତି ମାନିର ବାପା ଓ ବୋଉ। ଦିନସାରା ଦୌଡ଼ୁଛନ୍ତି କିଛି ନା କିଛି କାମରେ। କେତେବେଳେ ଔଷଧ ତ କେତେବେଳେ ଆଉ କିଛି। ଯାହା ଦରକାର ନର୍ସ ଚିଠା ବଢ଼ାଇ ଦେଉଛନ୍ତି। ଖବର ପାଇ ସେତେବେଳକୁ ସମ୍ପର୍କୀୟମାନେ ବି ପହଞ୍ଚି ସାରିଲେଣି। ସେମାନଙ୍କ ଭିତରୁ କେହି କେହି କହୁଥିଲେ ଏଥର ପୁଅ ହେବ। କିନ୍ତୁ ମାନି ବାବା ଓ ବୋଉଙ୍କର ଧ୍ୟାନ ପୁଅ କିମ୍ବା ଝିଅରେ ନଥିଲା। ହାତଯୋଡ଼ି ମନେମନେ ଠାକୁରଙ୍କୁ ଡାକୁଥାନ୍ତି, କେମିତି ପ୍ରସବ ଠିକ୍‌ଠାକ୍ ହୋଇଯିବ। ଯେମିତି ସମୟ ଗଡ଼ୁ ଯାଉଥାଏ, ଦୁହିଁଙ୍କର ଛାତିର ଗତି ସେତିକି ବଢ଼ିଯାଉଥାଏ। ମଝିରେ ମଝିରେ କହୁଥାନ୍ତି, ଆଉ କେତେ କଷ୍ଟ ଦେବ ଛୁଆଟାକୁ? ହଠାତ୍ ଜଣେ ନର୍ସ ବାହାରକୁ ଆସି କିଛି ଇଙ୍ଗିତ କଲା। ସମୁଦୁଣୀ କହିଲେ, ସମୟ ଆସିଗଲା। ଛାତିର ଗତି ଆହୁରି ବଢ଼ିଯାଉଥାଏ। ସ୍ଥିର ହୋଇ ବସିପାରୁ ନଥାନ୍ତି। କିଛି ସମୟ ପରେ ସ୍ତ୍ରୀ ମହଲର ଗହଳି ଶୁଣାଗଲା, ଝିଅଟିଏ। ଠାକୁରଙ୍କୁ ମୁଣ୍ଡିଆ ମାରିଲେ ମାନି ବାବା। ପିଣ୍ଡରେ ପ୍ରାଣ ପଶିଲା। କିଏ ଖୁସି ହେଲା, କିଏ ମନଦୁଃଖ କଲା, ସେଥିପ୍ରତି କାହାର ନଜର ନାହିଁ। କେମିତି ଝିଅଟାକୁ ଟିକେ ଦେଖିବେ। କିଛି ସମୟ ପରେ ଡାକ୍ତର ଓ ନର୍ସଙ୍କ ପରାମର୍ଶ ନେଇ ଜଣେ ପରେ ଜଣେ ଦେଖିବାକୁ ଭିତରକୁ ଗଲେ। କିଏ କହିଲା ବାପା ଭଳିଆ ତ କିଏ କହିଲା ମା' ଭଳିଆ। ଶେଷରେ ପାଳି ପଡ଼ିଲା ମାନି ବାବାଙ୍କର। ଭିତରକୁ ଗଲେ। ଦେଖିଲେ ତା' ଝିଅକୁ ଏକଲୟରେ ଚାହିଁ ରହିଛି ମାନି। ପାଖକୁ ଯାଇ ମାନିକୁ ଇସାରାରେ ପଚାରିଲେ, ସବୁ ଠିକ୍ ଅଛି ତ? ମୁଣ୍ଡ ହଲେଇ ବାବାଙ୍କୁ ଚାହିଁ ରହିଲା ମାନି। ଆରେ ଇଏ କ'ଣ, ମାନି କାନ୍ଦୁଛି? ପଚାରିଲେ ଶେଷରେ, ତୁ ବି ଝିଅ ହୋଇଛି ବୋଲି ମନଦୁଃଖ କଲୁ? କୋହ ସମ୍ଭାଳି ନ ପାରି ମାନି କହିଲା, ନା ବାବା, ଝିଅ ପାଇଁ ମୁଁ ବହୁତ ଖୁସି। ତେବେ କାନ୍ଦୁଛୁ କାହିଁକି? ମୁଁ ଏବେ ଜାଣୁଛି ମୋତେ ଜନ୍ମ ଦେବାବେଳେ ବୋଉକୁ କେତେ କଷ୍ଟ ହୋଇଥିବ। ତାଙ୍କ ଆଖିକୁ ବି ଲୁହ ଆସିଗଲା। ମା' ଝିଅର ସମ୍ପର୍କ ଭାବିଲେ ଗୋଟେ ଝିଅ ହିଁ ମା'ର ଦୁଃଖ ବୁଝିପାରିବ।